ଦିନରେ ପହଞ୍ଚି ଢେଙ୍କାନାଳର ଗଣପର୍ବ ମା ଗଜଲକ୍ଷ୍ମୀ ପୂଜା। ଏ ପରିପ୍ରେକ୍ଷୀରେ ଆମେ ଅଛି ମିନା ବଜାର ପୂଜା ପ୍ରତିଷ୍ଠାନ ନିକଟରେ। ଆସନ୍ତୁ ସିଧାସଳଖ ଆଲୋଚନା କରିବା। ଆମ ନିକଟରେ ଅଛନ୍ତି ଆଉ ଜଣେ ଶ୍ରଦ୍ଧାଳୁ। ଆଜ୍ଞା, କ'ଣ କହିବେ ଆପଣ? ମିନା ବଜାର ପୂଜା ପ୍ରତିଷ୍ଠାନରେ ଆଜି ମାଙ୍କୁ ଦର୍ଶନ କରେ, କିଭଳି ପରିବେଶ ସୃଷ୍ଟି ହେଇଛି ଆଉ କ'ଣ ମାଙ୍କ ପ୍ରତି ରହିଛି?
ମାଙ୍କର ତ ପୂଜା ଏମିତି ବହୁତ ଭଲରେ ହୁଏ ଆଉ ମିନା ବଜାର ମା ତ ମଉଡ଼ମଣି ଆମର। ଆଉ ମୁଁ ଏମିତି ଗୁରୁବାରଟା ଯେମିତି ହେଲେ ମାଙ୍କ ପାଖକୁ ଆସିକି ଦର୍ଶନ କରିଗଲେ ମୋତେ ମନଟା ଶାନ୍ତି ଲାଗେ। ଆଉ ପୂଜା ତ ବହୁତ ଭଲରେ ହେଉଛି। ଆଉ ଢେଙ୍କାନାଳରେ ତ ଲକ୍ଷ୍ମୀ ପୂଜାଟା ହେଉଛି ଫେମସ୍ ସବୁଠୁ ଓଡ଼ିଶାରେ। ଆଉ ସବୁ ଏମିତି ଭଲରେ, ଆଉ ସବୁ ମଣ୍ଡପ ପୂଜା ଗୁଡ଼ା ଭଲ ହେଇଛି। ମିନା ବଜାର ମା ହେଉଛନ୍ତି ସବୁଠୁ ମେନ୍ ମଉଡ଼ମଣି ଆମର।
ଆପଣ ଅନ୍ୟ ଜାଗାରେ ଲକ୍ଷ୍ମୀ ପୂଜା ଦେଖିଥିବେ, ଢେଙ୍କାନାଳ ଲକ୍ଷ୍ମୀ ପୂଜା କ'ଣ ଫରକ? ଆଉ ଆପଣ ଜଣେ ମହିଳା ହିସାବରେ କିଭଳି ଭାବରେ ଦେଖୁଛନ୍ତି ଯେଉଁ ସୁରକ୍ଷା ବ୍ୟବସ୍ଥା ପାଇଁ?
ସେମିତି ସୁରକ୍ଷା ବ୍ୟବସ୍ଥା ସବୁ ଢେଙ୍କାନାଳରେ ଠିକ୍ ଅଛି। ଅନ୍ୟ ଜାଗାରେ ଲକ୍ଷ୍ମୀ ପୂଜା ତ ମୁଁ ପ୍ରାୟ ଦେଖିବାକୁ ଯାଇନି, କିନ୍ତୁ ଢେଙ୍କାନାଳ ଲକ୍ଷ୍ମୀ ପୂଜା ମୋତେ ସବୁଠୁ ଭଲ ଲାଗେ।
ଆମ ସହିତ ଅନୁଷ୍ଠାନର କର୍ମକର୍ତ୍ତା ଅଛନ୍ତି। ଆଜ୍ଞା, କ'ଣ କହିବେ, ଚଳିତ ବର୍ଷ କିଭଳି ଭାବରେ ଆୟୋଜନ କରାଯାଇଛି ପୂଜାକୁ ନେଇ?
ମୁଁ ଶ୍ରୀ ନିରଦ କୁମାର ସାହୁ, ଶ୍ରୀ ଶ୍ରୀ ମଉଡ଼ମଣି ରାଜଲକ୍ଷ୍ମୀ ପୂଜା ପ୍ରତିଷ୍ଠାନ ମୀନା ବଜାର ତରଫରୁ ସଭାପତି ଅଛି। ବର୍ତ୍ତମାନ ଏଇ ବର୍ଷ ଆମର ମାଆଙ୍କର ଆଜି ଗୁରୁବାର ପୂଜା ବଡ଼ ଧୁମଧାମରେ ଚାଲିଛି ଓ ଆଜିକେ ହେଇଗଲା 3 ଦିନ ବ୍ୟାପୀ ଆଜି ପୂଜା ଚାଲିଛି ଆଜି। ଆଉ ସମସ୍ତ ବଜାରରେ ବି ଆଜି ମାଆଙ୍କର ଗୁରୁବାର ପୂଜା ଚାଲିଛି। ପୁରା ଭାଇଚାରା ଉପରେ ଭୋଗ ପୁରା ପ୍ରସାଦ ବଣ୍ଟନ ବି ସବୁ ଇଏ ଚାଲିଛି। ଆମର ଏଇ ବର୍ଷ ବହୁତ ସାଂସ୍କୃତିକ ଅନୁଷ୍ଠାନ, ଆମର 11 ତାରିଖ ଦିନ ଶ୍ରୀକାଳମ ବ୍ୟାଣ୍ଡ ପାର୍ଟି ଓ ଆମର ସୋମବାର ଦିନ ଭାଇଚାରା, ଆମର ଭାଇଚାରା ସ୍ୱରୂପ ଆମର ସେଦିନ ଭୋଗ ମଣ୍ଡପଠାରେ ଆମର ଭୋଗ ପ୍ରାୟ ଆଜି ସମସ୍ତେ ପରିବେଷଣ କରାଯିବ। ଓ ଆଉ ସମସ୍ତର ଯାହା ହଉ ଆଜି ଜଣାପଡ଼ୁଛି, କାଲି ବହୁତ ଲୋକ ହେଇଥିଲେ କି ଆଜି ମଧ୍ୟ ଧୁମଧାମରେ ଆଜି ଲୋକ ହେବେ ବୋଲି ମୁଁ ଆଶା କରୁଛି।
ସୁରକ୍ଷା ବ୍ୟବସ୍ଥା ହିଁ କମିଟି ତରଫରୁ କ'ଣ କ'ଣ କରାଯାଇଛି, ଯେହେତୁ ଏଠି ମହିଳାମାନଙ୍କର ବହୁତ ଭିଡ଼ ପରିଲକ୍ଷିତ ହେଉଛି?
ଦେଖନ୍ତୁ, ସୁରକ୍ଷା ବ୍ୟବସ୍ଥା ତ ଢେଙ୍କାନାଳ ଏଇଟାକୁ ଆମେ ମାଆକୁ ମାନ୍ୟତା ଦେଉଛେ। ଢେଙ୍କାନାଳ କିପରି ଝିଅ ବୋହୂମାନେ ଆସିବେନି ତାଙ୍କ ଘରକୁ, ସେ ସୁରୁଖୁରୁରେ ତାଙ୍କର ଯାଇ ପହଞ୍ଚିବେ। ଗୋଟିଏ ଝିଅ ବା ଗୋଟିଏ ବୋହୂ ଆସିଲେ, ମାଆମାନେ ଆସିଲେ, ଆମର ଏତିକି ଭାଇଚାରା ଅଛି, ସମସ୍ତେ ତାଙ୍କୁ ସାହାଯ୍ୟ କରନ୍ତି ଓ ଗୋଟେ ରୁଟ୍ରେ ଯାଇକିନି ଆଉ ଗୋଟେ ରୁଟ୍ରେ ସେମାନେ ଯାଆନ୍ତି। ଓ ଗାଡ଼ି କାଲିଠୁ ବନ୍ଦ ହେଇଯାଇଛି, ରାତିରେ ଆମର ଗାଡ଼ି ବ୍ୟବସ୍ଥା ବି ବନ୍ଦ ହେଇଯାଇଛି ଓ ବହୁତ ବର୍ତ୍ତମାନ ଲୋକମାନେ ବହୁତ ଜନସମାଗମ ହେଉଛି। କାଲି ଆମର ଜିଲ୍ଲାପାଳ ଓ SP ମହାଶୟ ଆମର ମଣ୍ଡପକୁ ଆସିଥିଲେ। ତାଙ୍କୁ ବି ଆମର ସୁରକ୍ଷା ବ୍ୟବସ୍ଥା ପାଇଁ ଦିନରେ ଦେଇଛନ୍ତି, ବନ୍ଧୁକଧାରୀ ଦେଇଛନ୍ତି ଓ ପୋଲିସ ପ୍ରଶାସନ ଦେଇଛନ୍ତି, କିନ୍ତୁ ଆଉ ଗୋଟିଏ ଦେବା ପାଇଁ ତାଙ୍କୁ ମୁଁ ଅନୁରୋଧ କରୁଛି କାଲି ସନ୍ଧ୍ୟାବେଳେ।
କ'ଣ ମେସେଜ ଦେବେ, ଯେଉଁମାନେ ଘରେ ରହିଯାଇଛନ୍ତି, ଲକ୍ଷ୍ମୀ ପୂଜା ଦେଖି ଆସିନାହାନ୍ତି, କ'ଣ ସେମାନଙ୍କୁ?
ଦେଖନ୍ତୁ, ଯେଉଁମାନେ ଚାଲିପାରୁନାହାନ୍ତି, ଯାଇପାରୁନାହାନ୍ତି, ଆସିପାରୁନାହାନ୍ତି, ଆମର ନିଜର ପୌରପାଳିକା ତରଫରୁ 4ଟି ଗାଡ଼ି ବୁଲାଯାଇଛି। ଆମର ଉପାଧ୍ୟକ୍ଷ ଚେୟାରମ୍ୟାନ୍ ଆମର, ସିଏ 4ଟି ଗାଡ଼ି ଦେଇଛନ୍ତି। 60 ବର୍ଷରୁ ଉର୍ଦ୍ଧ୍ୱ ଯେଉଁମାନେ ଚାଲିପାରୁନାହାନ୍ତି, ତାଙ୍କୁ ଦିନ 8ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ 4ଟା ଗାଡ଼ି ସବୁ ଲାଇନ୍ରୁ, ସବୁ ଢେଙ୍କାନାଳ ଟାଉନ୍ର ସବୁ ପଟରୁ ନେଇକିନି ତାଙ୍କୁ ବୁଲାଇବା ପାଇଁ ବ୍ୟବସ୍ଥା କରାଯାଇଛି। ଓ ଆଉ ଯେଉଁମାନେ ନ ପାରୁଛନ୍ତି, ସେମାନଙ୍କ ପାଇଁ ବି ଆମେ ବ୍ୟବସ୍ଥା କରିଛୁ।
ଆମ ନିକଟରେ ଅଛନ୍ତି ଆଜ୍ଞା ପୂଜକ। କ'ଣ କହିବେ ଆଜ୍ଞା, କିଭଳି ଭାବରେ ରୀତିନୀତି ଅନୁସାରେ ପୂଜାର୍ଚ୍ଚନା ଚାଲିଛି? ଆଜି ହେଉଛି ମାଆଙ୍କର ପ୍ରିୟ ଦିନ ଗୁରୁବାର, କିଭଳି ଭାବରେ ଆୟୋଜନ କରାଯାଇଛି?
ନମସ୍ତେସ୍ତୁ ମହାମାୟି ଶ୍ରୀପୀଠେ ସୁରପୂଜିତେ ଶଙ୍ଖଚକ୍ରଗଦାହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ। ଭଗବତୀ ଜଗଦମ୍ବା ପରିଦାତ୍ରୀ ମା ରାଜରାଜେଶ୍ୱରୀ ସ୍ୱରୂପା ଭଗବତୀ ମଉଡ଼ମଣି ମହାଲକ୍ଷ୍ମୀ ରାଜଲକ୍ଷ୍ମୀ ପୂଜା ପ୍ରତିଷ୍ଠାନ ମୀନା ବଜାରରେ ଆଜି ମାଙ୍କର ଚତୁର୍ଥ ଦିବସ ତଥା ଗୁରୁବାରର ସ୍ୱତନ୍ତ୍ର ପୂଜା ଅର୍ଚ୍ଚନା ଚାଲି ରହୁଛନ୍ତି। ଆଜି ମାଙ୍କର ସକାଳେ ଦ୍ୱାର ପୂଜା, ପହୁଡ଼ ଫିଟା, ମଙ୍ଗଳ ଆଳତୀ ଇତ୍ୟାଦି ସରି ମାଙ୍କର ସ୍ନାନ ଏବଂ ଷୋଡ଼ଶୋପଚାର ପୂଜା ସରିଯାଇଛନ୍ତି। ଏବଂ ଆପଣ ଦେଖିପାରୁଥିବେ, କମଳାତ୍ମିକା ପୂଜା ମଧ୍ୟ ମାଙ୍କର ଆଜି ବିଶେଷ ଭାବରେ ପୂଜା ଅନୁଷ୍ଠିତ ହୋଇଛନ୍ତି ଏବଂ ବର୍ତ୍ତମାନ ଚଣ୍ଡୀପାଠ ଚାଲୁ ରହିଛନ୍ତି। ଏହାପରେ ମାଙ୍କର ସ୍ୱତନ୍ତ୍ର ଭାବରେ ହବନ କାର୍ଯ୍ୟ ହେବ। ତାପରେ ମାଙ୍କର ନୀତି ହେବ, ବିଭିନ୍ନ ପ୍ରକାର ବ୍ୟଞ୍ଜନରେ ମାଙ୍କର ନୈବେଦ୍ୟ ଅର୍ପଣ କରାଯିବ। ତାପରେ ସନ୍ଧ୍ୟା ସମୟରେ ମାଙ୍କର ଚଣ୍ଡୀରେ ଆହୁତି କରାଯିବେ। ତାପରେ ମାଙ୍କର ପହୁଡ଼ କରାଯାଇ, ମାଙ୍କର ପଣା ଉତ୍ସର୍ଗ କରାଯାଇ ମାଙ୍କ ପହୁଡ଼ କରାଯିବ। ଆଜି ହେଉଛି ଗୁରୁବାରର ଏଭଳି କାର୍ଯ୍ୟକ୍ରମ। ଆଉ ଆସନ୍ତା 14 ତାରିଖ ପର୍ଯ୍ୟନ୍ତ ମାଙ୍କର ଏଇଭଳି ଭାବରେ ଖୁବ୍ ସୁନ୍ଦର ଭାବରେ ଆମ ଢେଙ୍କାନାଳ ସହରରେ ମାଙ୍କର ପୂଜା ଅର୍ଚ୍ଚନା ଚାଲୁ ରହିବ।
ଯାହା କହୁଥିଲେ, ଆଜି ଯେହେତୁ ଗୁରୁବାର ଅଛି, ବିଭିନ୍ନ ରୀତିନୀତି ଅନୁସାରେ ପୂଜାର୍ଚ୍ଚନା କରାଯାଇଛି। ଢେଙ୍କାନାଳରୁ ଦୀପକ ରଞ୍ଜନ ମିଶ୍ର, TRO 24 news.